ସମ୍ବଲପୁରରେ ହନୁମାନ ଜୟନ୍ତୀ ଏବଂ ଶ୍ରୀରାମନବମୀ ପାଇଁ ଶାନ୍ତି କମିଟି ବୈଠକ ଆୟୋଜିତ ହୋଇଯାଇଛି। ଏଥିରେ ଜିଲ୍ଲା ପ୍ରଶାସନର ବହୁ ବରିଷ୍ଠ ଅଧିକାରୀ ସାମିଲ ରହିବା ସହିତ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ, ସମ୍ବଲପୁର ଜିଲ୍ଲାପାଳ ଏବଂ ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବୈଠକ ଶେଷ ହୋଇଛି। ତେବେ ଚଳିତ ବର୍ଷ ହନୁମାନ ଜୟନ୍ତୀ ଏବଂ ଶ୍ରୀରାମନବମୀରେ ସାରା ସହର ସିସିଟିଭିରେ ଛାଉଣି ରହିବ। ଏପରିକି 24 ଘଣ୍ଟା ସିସିଟିଭି ଉପରେ ପୋଲିସର କଡ଼ା ନଜର ରହିବ ବୋଲି ଉତ୍ତରାଞ୍ଚଳ ଆଇଜି ସୂଚନା ଦେଇଛନ୍ତି।
ଆମ ସୁରକ୍ଷା ବ୍ୟବସ୍ଥା ପରଫେକ୍ଟ ଅଛି। ଆମ CAPF deployment ଅଛି, CRP, BSF ଆସୁଛି, CRPF ରହିବେ और ଡିଫରେଣ୍ଟ ଫୋର୍ସେସ୍ ରହିବେ। ଆମ ପରଫେକ୍ଟ ଆରେଞ୍ଜମେଣ୍ଟ ଅଛି और ଯେ ପୁରା ସହର CCTV और ଡ୍ରୋନ୍ ଆରେଞ୍ଜମେଣ୍ଟରେ ପୁରା ଗୋଟେ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ SP ଅଫିସରେ କରାଯାଉଛି। 24 ଆୱାର୍ସ ମନିଟରିଂରେ ପୁରା ସହର ରହିବେ, ପୁରା police and law order arrangement ରହିବେ। ସବୁ ଅଫିସର, ସବୁ ପୋଲିସ ଟିମ୍ ରୋଡ ଉପରେ ରହିବେ। ଆମେ ଏନସିଓର କରିବୁ କି it will be the best arrangement ever और ବେଷ୍ଟ ପୋଲିସ ଆରେଞ୍ଜମେଣ୍ଟ ରହିବେ और ଯେ ହନୁମାନ ଜୟନ୍ତୀ ଯେ ଆମର ମେନ୍ ଫେଷ୍ଟିଭାଲ ଅଛି, ସେ ବେଷ୍ଟ ଢଙ୍ଗ ସେ ଆମେ ଏନସିଓର କରିବୁ କି ପୁରା କଣ୍ଟ୍ରି ପାଇଁ ଏକ୍ଜାମ୍ପଲ ରହିବ। ପୋଲିସ ଆଣ୍ଡ ଲ ଅର୍ଡରରେ ଆମେ ଏନସିଓର କରିବୁ କି it will be the perfect one. ଆପଣଙ୍କ ଡିଟେଲ ଯେମିତି ବାକି କାମ ପାଇଁ ଆପଣଙ୍କ RDC ସାହେବ ବ୍ରିଫ କରିବେ और ସ୍ପେସିଫିକ୍ ଲ ଆଣ୍ଡ ଅର୍ଡର ପାଇଁ ଆପଣଙ୍କ SP ସାହେବ କରିବେ। Thank you.
Sir, social media ଉପରେ ଆପଣ କିଛି ଚାହୁଁଥିଲେ ମିସୟୁଜ ନ କରିବା ପାଇଁ, ସେ ଆୱାରନେସ୍ କହିଦିଅନ୍ତୁ।
ସୋଶାଲ ମିଡ଼ିଆରେ SP ଅଫିସରେ ଗୋଟେ ମନିଟରିଂ ସେଲ୍ ଅଛି, 24x7 monitoring ଚାଲୁଛି ଆଉ ଆମେ ଏନସିଓର କରୁଛୁ କି ଯେମିତି ଯେ ବି ଏମିତି ମିଡ଼ିଆ ଯେ ର୍ୟୁମର ମଙ୍ଗିଂ କରିଛନ୍ତି, ସୋଶାଲ ମିଡ଼ିଆ ଯେମିତି ହେଉଛି, ତାଙ୍କ ଇମିଡ଼ିଏଟ୍ କରାଯାଉ, ତାଙ୍କ ଆକ୍ସନ୍ ନିଆଯାଉ। Thank you.
ସେପଟେ ସାମାଜିକ ଗଣମାଧ୍ୟମର କେହି ଦୁରୁପଯୋଗ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ପକ୍ଷରୁ ଚେତାବନୀ ଦିଆଯାଇଛି। ଆଉ କିଭଳି ଏବଂ କେଉଁ କେଉଁ ମାର୍ଗରେ ଶୋଭାଯାତ୍ରା ବାହାରିବ ଓ କିପରି ଶାନ୍ତି ଶୃଙ୍ଖଳାର ସହିତ ହନୁମାନ ଜୟନ୍ତୀ ଏବଂ ଶ୍ରୀରାମନବମୀ ପାଳନ କରାଯିବ, ସେ ନେଇ ଆୟୋଜକଙ୍କ ସହ ପୋଲିସ ଅଧିକାରୀମାନେ ବିଶେଷ ଆଲୋଚନା କରିଛନ୍ତି।
ସମ୍ବଲପୁରରେ ଶ୍ରୀ ହନୁମାନ ଜୟନ୍ତୀ ତଥା ଶ୍ରୀ ରାମ ଜନ୍ମୋତ୍ସବ, ଏ ଦୁଇଟା ବହୁତ ବଡ଼ ଉତ୍ସବ ହେଉଛି। ବିଶେଷ କରିକି ଶ୍ରୀ ହନୁମାନ ଜୟନ୍ତୀ ବହୁତ ବଡ଼ ପ୍ରମାଣରେ ଆୟୋଜନ ହେଉଛି ସବୁ ବର୍ଷ, ଏ ବର୍ଷ ବି ହେବାକୁ ଯାଉଛି। ତ ଏ ବିଷୟରେ ସବୁ ପ୍ରଶାସନର ବିଭିନ୍ନ ଅଙ୍ଗ, ସମସ୍ତ ଅଧିକାରୀ, IG ମହୋଦୟ, SP ମହୋଦୟ, ଜିଲ୍ଲାପାଳ, SMC commissioner ତଥା ସମ୍ବଲପୁର ସହରର ବିଭିନ୍ନ ପୂଜା କମିଟି ତଥା ମୁସଲିମ ସମୁଦାୟର ବିଭିନ୍ନ ଯାହା କମିଟି ଅଛି, ସମସ୍ତଙ୍କୁ ପ୍ରଶାସନ ତରଫରୁ ଡକାଯାଇଥିଲା ଆଲୋଚନା କରିବା ପାଇଁ। ବିସ୍ତୃତ ଆଲୋଚନା ହେଲା, ସବୁ ଲାଇନ୍ ଡିପାର୍ଟମେଣ୍ଟରୁ ଆଲୋଚନା ହେଲା। ମୁଖ୍ୟତଃ law and order, social media, rumours control ୟା ଉପରେ ବିଶେଷ ଆଲୋଚନା ହେଇଛି। ତା ଛଡ଼ା traffic arrangements, movement of procession ଏବଂ ଯେହେତୁ ଏବେ ଟେମ୍ପରେଚର ରାଇଜ୍ ହେବାକୁ ଯାଉଛି, ସେତେବେଳେ ପିଇବାର ପାଣିର ବ୍ୟବସ୍ଥା କେମିତି ହେବ ପ୍ରୋସେସନ୍ ବେଳେ, ହିଟ୍ ଷ୍ଟ୍ରୋକ୍ କେମିତି ଆଭଏଡ଼ କରାଯିବ ଯେଉଁ ଲୋକ ସାମିଲ ହେବେ ତାଙ୍କ ପାଇଁ, ରୋଡ଼ର ବ୍ୟବସ୍ଥା, ରୋଡ଼ କିଛି କିଛି ଜାଗାରେ ୱାଇଡନିଂ କରିବାର ଅଛି, କିଛି କିଛି ଜାଗାରେ କିଛି ବାଧା ଯଦି ଆସିଛି ଟ୍ରାଫିକକୁ, ତ ସେଇଟା କ୍ଲିନ୍ କେମିତି କରାଯିବ ଆଡ଼ଭାନ୍ସରେ, ଲାଇଟ୍ ବ୍ୟବସ୍ଥା ଅଧିକା କେମିତି ବଢ଼ାଯିବ, ଏ ଉପରେ ବି ବିସ୍ତୃତ ଆଲୋଚନା ହେଇଛି। ହେଲ୍ଥ, ଇଲେକ୍ଟ୍ରିସିଟି, ଫାୟାର ସେଫ୍ଟି ଏ ତରଫରୁ ଯାହା ଯାହା ଲାଇନ୍ ଡିପାର୍ଟମେଣ୍ଟ ଅଫିସର ଆସିଥିଲେ ସମସ୍ତଙ୍କର ୟାର ଫଲୋ ରିଭ୍ୟୁ ମଧ୍ୟ ହେବ। 5 ତାରିଖରେ ଜିଲ୍ଲାପାଳ ମହୋଦୟ, SP ମହୋଦୟ ୟାର ଫଲୋ ରିଭ୍ୟୁ ନେବେ। ମୁଁ ନିଜେ, ଆମେ IG ମହୋଦୟ ଏ ବି ଆମେ ଫଲୋ ରିଭ୍ୟୁ ନେଉଛୁ। ଆମେ ଫିଲ୍ଡରେ ବୁଲାବୁଲି କରିକି ମଧ୍ୟ ଦେଖିବୁ। ସମସ୍ତେ ହେଡ଼କ୍ୱାର୍ଟରରେ ରହିବେ। ଏ ସମୟରେ ହନୁମାନ ଜୟନ୍ତୀ ଗୋଟେ ଆମ ସମସ୍ତଙ୍କ ପାଇଁ ଗୋଟେ ପ୍ରେଷ୍ଟିଜ ପଏଣ୍ଟ ହେଇଯାଇଛି ଏଥିପାଇଁ ଯେ ସମ୍ବଲପୁର ପଜିଟିଭ ଇମେଜ ଆମକୁ ପୁରା ରାଜ୍ୟରେ ପ୍ରସାରିତ କରିବାର ଅଛି। ସମ୍ବଲପୁରରେ ଯେଉଁ ଭାଇଚାରା ଅଛି, ସହଯୋଗିତା ଅଛି ସମସ୍ତ ଲୋକଙ୍କର, ସମସ୍ତେ ଲୋକ ମିଶିକି କେମିତି ଉତ୍ସବ କରୁଛନ୍ତି, ଏହାର ଗୋଟେ ଆଦର୍ଶ ଉଦାହରଣ ଆମକୁ ସବୁ ରାଜ୍ୟ ସାମ୍ନାରେ ରଖିବାର ଅଛି। ଏ ବିଷୟରେ ଯିଏ ଯେଉଁ ଆମର ସାମିଲ ହେଇଥିଲେ ଆଜି ଆଲୋଚନାରେ, ନାଗରିକମାନେ ସମସ୍ତେ ପ୍ରଶାସନକୁ ଏକ୍ସପ୍ରେସ୍ କୋଅପରେସନ୍ ଡିକ୍ଲେୟାର କରିଛନ୍ତି। ସୋ ସେ ଦୃଷ୍ଟିରୁ ପ୍ରଶାସନ ମଧ୍ୟ ଲୋକଙ୍କର ସହଭାଗିତାରେ ମୋତେ ପୁରା ବିଶ୍ୱାସ ଅଛି, ଆମେ ଏ ହନୁମାନ ଜୟନ୍ତୀ ଆଦର୍ଶ ରୂପରେ ପାଳନ କରିବା।